ବିଶ୍ୱରେ ବର୍ତ୍ତମାନ ଆତଙ୍କର କାରଣ ଦକ୍ଷିଣ ଆଫ୍ରିକାରୁ ଠାବ ହୋଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଏହାଠାରୁ ଚିନ୍ତାଜନକ କଥା ହେଉଛି, ଶେଷ ଖବର ସୁଦ୍ଧା ବିଶ୍ୱର 13 ଦେଶକୁ ବ୍ୟାପିଗଲାଣି ଏହି ମାରାତ୍ମକ ଭୂତାଣୁ। ଦକ୍ଷିଣ ଆଫ୍ରିକା ପରେ Botswana, Hong Kong, Belgium, Israel, Britain, Italy ଓ ଜର୍ମାନୀରେ ଓମିକ୍ରନ୍ ଆକ୍ରାନ୍ତ ମିଳିଲାଣି, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଡେଲ୍ଟା ଭୂତାଣୁଠାରୁ ଅଧିକ ମାରାତ୍ମକ ଓମିକ୍ରନ୍। ଡେଲ୍ଟାଠାରୁ 6 ଗୁଣ ଅଧିକ ବେଗରେ କରୁଛି ସଂକ୍ରମିତ। ବିଶ୍ୱର 13 ଦେଶରେ ଚିହ୍ନଟ ହେଲାଣି ମାରାତ୍ମକ ଭୂତାଣୁ।
ଏହି ନୂଆ ମାରାତ୍ମକ କରୋନା ଭୂତାଣୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। କାରଣ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା, ଆଉ ଦିନ କେଇଟା ଭିତରେ ଏହା ବିଶ୍ୱର 13ଟି ଦେଶରେ ପହଞ୍ଚି ସାରିଲାଣି। ଆଉ ଏସବୁ କ୍ଷେତ୍ରରେ ଅନ୍ତର୍ଜାତୀୟ ବିମାନ ସେବା ଏକ ବଡ଼ ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ବି ପ୍ରକାଶ ପାଇଲାଣି।
ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରନ୍ କେତେ ସଂକ୍ରାମକ ହେବ, ଏହି ନୂଆ ପ୍ରଜାତିର ଭୂତାଣୁକୁ ନେଇ ଅନୁଧ୍ୟାନ ଚାଲିଛି। ସେପଟେ ସାରା ବିଶ୍ୱରେ ବଢ଼ିଗଲାଣି ଭୂତାଣୁ ଭୟ। କାରଣ ହେଉଛି ଦୁଇଟି। ଡେଲ୍ଟାଠାରୁ 6 ଗୁଣ ଅଧିକ ବେଗରେ ସଂକ୍ରମିତ ହେଉଛି ଓମିକ୍ରନ୍। ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିପାରେ ନୂଆ ଭୂତାଣୁ। ସୂଚନା ଅନୁଯାୟୀ ଏହି ନୂଆ ପ୍ରଜାତି ଡେଲ୍ଟା ଭୂତାଣୁଠାରୁ 6 ଗୁଣ ଅଧିକ ବେଗରେ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ସ୍ଥାନରେ ସଂକ୍ରମଣର ପ୍ରାରମ୍ଭିକ ରିପୋର୍ଟରୁ ଏହି ସୂଚନା ଦେଇଛନ୍ତି ବିଶେଷଜ୍ଞ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ ଏହି ନୂଆ ପ୍ରଜାତି ସଂକ୍ରମଣ କରିବାର ଆଶଙ୍କା ରହିଛି। ଓମିକ୍ରନ୍ରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଶକୁ ଦେଶ ଡେଉଁଛି ଏହି ନୂଆ ପ୍ରଜାତିର କରୋନା ଭୂତାଣୁ। ଦକ୍ଷିଣ Africa, Botswana, Hong Kong, Belgium, Israel, Britain, Italy, Germany ପରେ ଅଷ୍ଟ୍ରେଲିଆରେ ମଧ୍ୟ ସଂକ୍ରମଣ ଚିହ୍ନଟ ହେଲାଣି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିଲା ଓମିକ୍ରନ୍। ବିଶ୍ୱର 13 ଦେଶରେ ଚିହ୍ନଟ ହେଲାଣି ଭୂତାଣୁ। ଅନ୍ତର୍ଜାତୀୟ ବିମାନ ସେବା ବାତିଲ ନେଇ ବଢ଼ିଲାଣି ଦାବି। ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ନୂଆ କରୋନା ଭୂତାଣୁ ଓମିକ୍ରନ୍କୁ ନେଇ ଯେଉଁ ସାଂଘାତିକ ଦିଗ ସାମ୍ନାକୁ ଆସୁଛି, ତାହା ହେଉଛି ନୂଆ ଭୂତାଣୁ 13 ଦେଶକୁ ଛୁଇଁଗଲାଣି। କିଛି କିଛି ଦେଶ ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଜାରି କରିଥିବା ବେଳେ ଏହି ମାରାତ୍ମକ ଭୂତାଣୁ 13 ଦେଶରେ ପହଞ୍ଚିଯିବା ଏହାର ସଂକ୍ରମଣର ଭୟଙ୍କର ଦିଗକୁ ସାମ୍ନାକୁ ଆଣୁଛି। ବର୍ତ୍ତମାନ 13 ଦେଶ ଏହି ନୂଆ ଭୂତାଣୁ ସଂକ୍ରମିତ ହେବା ପରେ ଅନ୍ତର୍ଜାତୀୟ ବିମାନ ସେବା ବାତିଲ ନେଇ ବିଚାର କଲେଣି ଅନେକ ରାଷ୍ଟ୍ର। ଆମେରିକା ସ୍ପଷ୍ଟ ଭାବରେ ଦକ୍ଷିଣ ଆଫ୍ରିକା ଏବଂ ଏହାର ଆଖପାଖ ଦେଶଗୁଡ଼ିକୁ ବିମାନ ସେବା ବାତିଲ କରିଦେଇଛି। କେଉଁ 13 ଦେଶରେ ଚିହ୍ନଟ ହୋଇଛି ଭୂତାଣୁ? ଦକ୍ଷିଣ ଆଫ୍ରିକା 1100ରୁ 90% ନମୁନାରେ ଓମିକ୍ରନ୍ ଚିହ୍ନଟ। ବୋତ୍ସୱାନା 19 ମାମଲା, ବ୍ରିଟେନ 3 ମାମଲା, ଜର୍ମାନୀ 2ଟି ମାମଲା, ନେଦରଲ୍ୟାଣ୍ଡ 13 ମାମଲା, ଡେନମାର୍କ 2ଟି ମାମଲା, ବେଲଜିୟମ ଗୋଟିଏ ମାମଲା, ଇସ୍ରାଏଲ ଗୋଟିଏ ମାମଲା, ଇଟାଲୀ ଗୋଟିଏ ମାମଲା, ଚେକ୍ ରିପବ୍ଲିକ ଗୋଟିଏ ମାମଲା, ହଂକଂ 2ଟି ମାମଲା, ଅଷ୍ଟ୍ରେଲିଆ 2ଟି ମାମଲା, କାନାଡା 2ଟି ମାମଲା। ଏହିପରି 13 ଦେଶରେ ବର୍ତ୍ତମାନ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଲାଣି। କାରଣ ଏହି 13 ଦେଶରୁ 5ଟି ଦେଶ ବ୍ରିଟେନ, ଜର୍ମାନୀ, ନେଦରଲ୍ୟାଣ୍ଡ, ଡେନମାର୍କ, ଅଷ୍ଟ୍ରେଲିଆରେ ଯେଉଁମାନଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି, ସେମାନଙ୍କର ନିକଟରେ ଦକ୍ଷିଣ ଆଫ୍ରିକାକୁ ଟ୍ରାଭେଲ ହିଷ୍ଟ୍ରି ରହିଛି। କାନାଡାରୁ ଚିହ୍ନଟ ହୋଇଥିବା 2ଟି ମାମଲା ନାଇଜେରିଆକୁ ଟ୍ରାଭେଲ ହିଷ୍ଟ୍ରି ରହିଛି। ଯେଉଁମାନଙ୍କଠାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହୋଇଛି, ସମସ୍ତଙ୍କୁ ସଙ୍ଗରୋଧ କରି ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି। ଗତ କିଛି ଦିନ ଧରି ଏମାନେ ଯେଉଁସବୁ ଅଞ୍ଚଳରେ ବୁଲିଛନ୍ତି, ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ହିଁ ଚିନ୍ତାର କାରଣ ହେଲାଣି।
ଅନୁସନ୍ଧାନକାରୀ ଟିମ୍ ବର୍ତ୍ତମାନ ଗୋଟିଏ ଉଦ୍ୟମ ଜାରି ରଖିଛନ୍ତି, କେମିତି ଏହି ଓମିକ୍ରନ୍ ଭୂତାଣୁର ପ୍ରଭାବ ଦିଗରେ ଅଧିକ ତଥ୍ୟ ସଂଗ୍ରହ କରିହେବ। ଆଉ ଏ କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସେଥିପାଇଁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି ବିଶେଷଜ୍ଞ। ଆଉ ଏହାରି ଭିତରେ ଓମିକ୍ରନ୍ ବ୍ୟାପୁଥିବା ଯୋଗୁଁ ବା ଏହାର ଭୟାବହତା ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ସେଥିପାଇଁ ଅନ୍ୟ ବା ବିଦେଶୀ ରାଷ୍ଟ୍ରଗୁଡ଼ିକ ବିମାନ ସେବା ଉପରେ ଏବେ କଟକଣା ଲଗାଇବା ନେଇ ଚିନ୍ତା କଲେଣି।
Bureau report, Kanak news.